अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଉ ସେଇଥିପାଇଁ ତୁ ଡିଏନ୍ଏ ଟେଷ୍ଟ କରିବାକୁ ଚାହୁଁଛୁ ଯେ ଏ ଛୁଆ ଅକ୍ଷୟର ନା ଆଉ କାହାର, ଏଇଆ ନା?
ହଁ।
ଅକ୍ଷୟ, ତୁ ଆଜି ଗୋଟେ ସହରର ଭଲ ଡକ୍ଟରକୁ ଲକ୍ଷ୍ମୀକୁ ଦେଖା। ଲକ୍ଷ୍ମୀ, ତୋ ଚରିତ୍ର ଉପରେ ଯେତେବେଳେ କଥା ଉଠିଛି, ତତେ ୟାର ଜବାବ ଦେବାକୁ ପଡ଼ିବ। ଯେତେବେଳେ ଏ ସମାଜ ସୀତା ମାଙ୍କ ସତୀତ୍ୱ ଉପରେ ଆଙ୍ଗୁଠି ଉଠାଇପାରେ, ସେତେବେଳେ ତୁ କିଏ ନା ମୁଁ କିଏ? ସେଦିନ ସୀତା ମାଙ୍କୁ ବି ସତୀତ୍ୱର ପରୀକ୍ଷା ଦେବାକୁ ପଡ଼ିଥିଲା, ଆଉ ଆଜି ତତେ ବି ସେମିତି ପରୀକ୍ଷା ଦେବାକୁ ପଡ଼ିବ। ହେଲେ ମୁଁ ଏ ଦିନ ଦେଖିବି ବୋଲି କେବେ ବି ଭାବିନଥିଲି। ଶୁଣ ସଂଯୁକ୍ତା, ଆଜି ଯେତେବେଳେ ଗୋଟେ ବୋହୂର ସତୀତ୍ୱ ପରୀକ୍ଷା ହେବାକୁ ଯାଉଛି, ତୁ ବି ମୋର ବୋହୂ, ତତେ ବି ଅଗ୍ନି ପରୀକ୍ଷା ଦେବାକୁ ପଡ଼ିବ। ମୁଁ ସାଧା ସିଧା ବୋଲି ଆଜି ପର୍ଯ୍ୟନ୍ତ ସେ ବିଷୟରେ କେବେ ହେଲେ ତତେ ପଚାରିନି। ଆଜି ପଚାରିବାକୁ ମୁଁ ବାଧ୍ୟ ହେଉଛି, ସେଇଟା ପୁଣି ତୋ ତରିକାରେ। ତତେ ବି ଆଜି ପ୍ରମାଣ କରିବାକୁ ପଡ଼ିବ ତୋ ପୁଅ ଅକ୍ଷୟ କାହାର। ମୋ ଚିତ୍ତର ନା ତା ବାପା ଆଉ କିଏ?
ମା, ଆପଣ ଏସବୁ କ'ଣ କହୁଛନ୍ତି? ଯାହା କହୁଛନ୍ତି ଟିକେ ଭାବିଚିନ୍ତି କୁହନ୍ତୁ।
କାହିଁକି, କଥାଟା ତୋ ଉପରେ ଆସିଲା ବୋଲି ତତେ ଖରାପ ଲାଗୁଛି ନା? ଶୁଣିକି କଷ୍ଟ ଲାଗୁଛି ନା? ଏ ଘରେ ସମସ୍ତଙ୍କ ପାଇଁ ଆଇନ ସମାନ। ମୁଁ କାହା ସହିତ ପାତର ଅନ୍ତର କରିପାରିବିନି, ସେ ବୋହୂ ହଉ କି ନାତୁଣୀ ବୋହୂ ହଉ। ଆଜି ଦୁଇ ଜଣକୁ ଅଗ୍ନି ପରୀକ୍ଷା ଦେବାକୁ ପଡ଼ିବ। ତୁ ବି ବାହାଘର ପରେ ତୋ ବାପ ଘରେ ରହୁଥିଲୁ ନା? ସେ କଥା ତୋର ମନେ ଅଛି ନା ଭୁଲି ଗଲୁଣି?
ମା, ଆପଣ ୟା ସହିତ ମତେ ତୁଳନା କରୁଛନ୍ତି? ମତେ?
କାହିଁକି, ତୁ ମଣିଷ ଆଉ ସିଏ କ'ଣ ପଶୁ? ତୁ କ'ଣ ସ୍ୱର୍ଗରୁ ଖସିଛୁ ଆଉ ସେ ଜଙ୍ଗଲରୁ ଆସିଛି?
ମମ୍, ଜେଜେମା, ତମେ ମାନେ ସମସ୍ତେ ବୋଧେ ଗୋଟେ କଥା ଭୁଲି ଯାଉଛ। କେସ୍ ଏବେ ବି କୋର୍ଟରେ ଚାଲିଛି। କୋର୍ଟର ବିନା ପରମିଶନରେ ଆମେ ଲକ୍ଷ୍ମୀଙ୍କ ଡିଏନ୍ଏ ଟେଷ୍ଟ କରିପାରିବାନି। ୟା ପାଇଁ ବହୁତ ପ୍ରୋସିଜର ଅଛି। ହଁ, ଆମେ ଯଦି ଚାହିଁବା ରେଗୁଲାର ଟେଷ୍ଟ କରିପାରିବା। ମମ୍, ଲକ୍ଷ୍ମୀଙ୍କ ଗର୍ଭରେ ଯାହାର ବି ଛୁଆ ଥାଉ ନା କାହିଁକି, ସେଥିରେ ମୋର କିଛି ଫରକ ପଡ଼ିବାର ନାହିଁ, କାହିଁକିନା ମୁଁ ତ ତାଙ୍କୁ ଡିଭୋର୍ସ ଦେଉଛି ନା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।